23-24 ଶିକ୍ଷାବର୍ଷର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାରଡାଙ୍ଗ ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 3 ଜଣ ଛାତ୍ରଛାତ୍ରୀଙ୍କୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ସେମାନଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଆକାଶ ନାୟକ, ବର୍ଷା ପ୍ରିୟଦର୍ଶିନୀ ମହାନ୍ତି ଏବଂ ସାଇରାମ ପଟ୍ଟନାୟକ ଯଥାକ୍ରମେ ଦ୍ୱିତୀୟ, ଚତୁର୍ଥ ଏବଂ ନବମ ର୍ୟାଙ୍କରେ କୃତିତ୍ୱ ହାସଲ କରି ବ୍ଲକର ମୋଟ 10 ଜଣଙ୍କ ମଧ୍ୟରୁ ଏହି ବିଦ୍ୟାଳୟରେ 3 ଜଣ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରି ବିଦ୍ୟାଳୟ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ABO Akshay Kumar Mohapatra, senior teacher educator Rajkishore Nayak, accountant Shibabrata Samal, MIS Prashant Kumar Das, ପ୍ରଧାନ ଶିକ୍ଷକ ସୁନ୍ଦର ମୋହନ ସିଂ, ସହକାରୀ ଶିକ୍ଷକ ବିପିନ ବିହାରୀ ପ୍ରଧାନ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ଅଭିଭାଷଣରେ କହିଥିଲେ ଯେ ବିଦ୍ୟାଳୟର ପରିବେଶ ସୁନ୍ଦର ହେଲେ ପିଲାମାନଙ୍କର ପାଠ ପଢ଼ିବା ପ୍ରତି ଆଗ୍ରହ ହେବ ଏବଂ ଭବିଷ୍ୟତରେ ଜଣେ ସୁମଣିଷ ହୋଇ ସମାଜର ନାଁ ରଖିପାରିବେ।
ABO cum BRCC, Mahakalapada block. ଆମର ଏଇ ନନ୍ତାର ୟୁପି ସ୍କୁଲର ଷ୍ଟେଜ୍ 1 ପଠାଣି ସାମନ୍ତ 2023-24ରେ ଆମର 3 ଜଣ ପିଲା ପାଇଛନ୍ତି। ତେଣୁ ଆମର ଏଇ ମହାକାଳପଡ଼ା ଶିକ୍ଷା ଅଧୀନରେ ଥିବା ପ୍ରତ୍ୟେକ ସ୍କୁଲର ଆମେ ଗୋଟେ ଫେଲିସିଟେସନ୍ ବି ପ୍ରୋଗ୍ରାମ୍ କରୁଛୁ। ଆରଥରକ କରିଥିଲୁ ବ୍ଲକ ଲେବୁଲରେ, ଏଥର ମଧ୍ୟ ଆମର ଯେଉଁ ଲିଡ଼ିଂ ଆମର ପ୍ରଧାନ ଶିକ୍ଷକ ଏଇ ସ୍କୁଲର, ସେ ମଧ୍ୟ ତାଙ୍କର ଆଜି ଏ ଯେଉଁ 3 ଜଣ ପିଲା ପାଇଛନ୍ତି, ତାଙ୍କୁ ଏ ସ୍କୁଲରେ ତାଙ୍କୁ ଫେଲିସିଟେସନ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ପିଲାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ଶିକ୍ଷକମାନଙ୍କର ପ୍ରଚ୍ଛନ୍ନ ହାତ ଅଛି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ସୁନ୍ଦରମୋହନ ସିଂ, ପ୍ରଧାନ ଶିକ୍ଷକ, ନନ୍ତାର ଉପ୍ରା ବିଦ୍ୟାଳୟ। ଆଜି ମୁଁ ବହୁତ ଖୁସି। ରେଜଲ୍ଟ ଟିକେ ବାହାରିବାରେ ବିଳମ୍ବ ହେଲା, ତଥାପି ମୁଁ ଭାବୁଛି ଯେ ପିଲାମାନେ କେମିତି ସବୁ ପରୀକ୍ଷାରେ ସଫଳତା ପାଇବେ, ଏହାର ଶ୍ରେୟ ମୁଁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଉଛି, କାରଣ ସେମାନେ ମୋତେ ସବୁବେଳେ ସହଯୋଗ କରିଛନ୍ତି। ଆଉ ଆପଣମାନେ ଆଜି ଦେଖୁଥିବେ ଏହାର ଯେଉଁ ପରିବେଶ, ବିଦ୍ୟାଳୟ ପରିବେଶ, ଆକୁ ନିଶ୍ଚିତ ଭାବେ ଆମେ ବଦଳାଇବା ପାଇଁ ଚେଷ୍ଟା କରିଛୁ ଆଉ ସେଥିରେ ସମସ୍ତଙ୍କର ସହଯୋଗ ଅଛି। ଆରି ଭିତରେ ଏଇ 2 ବର୍ଷ ଭିତରେ ମୁଁ ଦୁଇଟି ଷ୍ଟାଚୁ, ମହାପୁରୁଷଙ୍କର ଷ୍ଟାଚୁ ଦେଇଛି, କାରଣ ସେମାନେ ସେ ଷ୍ଟାଚୁରୁ ସେମାନେ ତାଙ୍କର ଆଦର୍ଶକୁ ସେମାନେ ଅନୁପ୍ରାଣିତ ହେବେ। ଆଉ ପରିବେଶଟି ଗୋଟେ ସୁନ୍ଦର ପରିବେଶ ହେଲେ ପାଠ ପଢ଼ିବାକୁ ନିଶ୍ଚିତ ଭାବେ ପିଲାମାନେ ଆଗ୍ରହ ପ୍ରକାଶ କରିବେ, ଆଉ ଯାହାଫଳରେ କି ଆଜି ଏଇ ଯେଉଁ ଫଳସ୍ୱରୂପ ଆପଣମାନେ ଦେଖୁଛନ୍ତି।
ମୋ ନାଁ ହେଉଛି ବିପିନ କୁମାର ପ୍ରଧାନ, ନନ୍ତାର ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଆମ ନନ୍ତାର ଉପ୍ରା ବିଦ୍ୟାଳୟରେ ଆମର ପ୍ରଧାନ ଶିକ୍ଷକ ସୁନ୍ଦର ସାର୍ଙ୍କ ପୌରୋହିତ୍ୟରେ କରାଯାଇଥିଲା। ଏହା ହେଉଛି ଆମର ପ୍ରତିବର୍ଷ 2023-24 ମସିହା ଠାରୁ ଏପର୍ଯ୍ୟନ୍ତ ପ୍ରତିବର୍ଷ ଆମର NMS ଆଉ ପଠାଣି ସାମନ୍ତ ଏବଂ ବିଭିନ୍ନ କୃତିତ୍ୱ ବ୍ଲକରେ ଯେକୌଣସି ପ୍ରତିଯୋଗିତା କରାଯାଉଛି, ତା ଦେହରେ ପିଲା ଆମର କୃତିତ୍ୱ ହାସଲ କରୁଛନ୍ତି ଏବଂ ସେଥିପାଇଁ ପିଲାଙ୍କୁ ଗୋଟେ ଉତ୍ସାହ ଉଦ୍ଦୀପନା ଯୋଗାଇବା ପାଇଁ ଆମର ପ୍ରଧାନ ଶିକ୍ଷକ ଗୋଟେ ପ୍ରତିବର୍ଷ ଆୟୋଜନ କରାଯାଉଛି ଏବଂ ସେଥିପାଇଁ ପିଲାମାନଙ୍କୁ ଗୋଟେ ଫେଲିସିଟେସନ୍ କରାଗଲା, ଯେଉଁମାନେ 23-24 ମସିହାରେ ଆକାଶ ନାୟକ, ଆମର ବର୍ଷା ପ୍ରିୟଦର୍ଶିନୀ ମହାନ୍ତି, ସାଇରାମ ପଟ୍ଟନାୟକ ଏମାନେ ପାଇଛନ୍ତି ଆମର ପଠାଣି ସାମନ୍ତ। ସେମାନଙ୍କୁ କୁହାଗଲା ପିଲାମାନଙ୍କ ମଧ୍ୟରେ ଗୋଟେ ସମ୍ବର୍ଦ୍ଧନା ଉତ୍ସାହ, ତାଙ୍କର ପ୍ରେରଣା ଉତ୍ସ ଟିକେ ଅଧିକା ହେବ, ଆଗ୍ରହ ହେବ। ତେଣୁ ସେଥିପାଇଁ ଆମର ଏଇଠି ଆୟୋଜନ କରାଯାଇଥିଲା। ସେଥିପାଇଁ ଆମର ଗହଣରେ ଆଜି ଉପସ୍ଥିତ ହେଲେ ଆମର ବ୍ଲକର BRCC ABO Akshay sir ଏବଂ ଆମର ଡାଇରେକ୍ଟର ଏଡୁକେଟର ରାଜୁ ସାର୍ ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ପିଲାମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଆଜି ପିଲାମାନଙ୍କୁ ଫେଲିସିଟେସନ୍ କରାଗଲା। ପିଲାମାନଙ୍କ ଭବିଷ୍ୟତ କେମିତି ଭଲ ମଣିଷ, ସେଥିପାଇଁ ସମସ୍ତେ ସେ ବାର୍ତ୍ତା ରଖିଲେ ଆଗକୁ ତ୍ୱରାନ୍ୱିତ ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ।
ମୁଁ ବର୍ଷା ପ୍ରିୟଦର୍ଶିନୀ ମହାନ୍ତି, ନନ୍ତାର ଉପ୍ରା ବିଦ୍ୟାଳୟରେ ପାଠ ପଢ଼େ। ଆଉ ମୁଁ ଆଜି ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ଚତୁର୍ଥ ସ୍ଥାନ କୃତିତ୍ୱ ଲାଭ କରିଛି। ମୋର ସମସ୍ତ ଶିକ୍ଷକ, ଶ୍ରେଣୀ ଶିକ୍ଷକମାନଙ୍କ ପ୍ରଚେଷ୍ଟା ଆଉ ମୋ ନିଜର ପ୍ରଚେଷ୍ଟା, ପ୍ରଧାନ ଶିକ୍ଷକଙ୍କ ପ୍ରଚେଷ୍ଟା ଆଉ ମୋ ଶିକ୍ଷକମାନଙ୍କ ଆଶୀର୍ବାଦ, ମୋ ପରିବାର ଆଶୀର୍ବାଦ ହେତୁ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ସେଥିଲାଗି।
ମୁଁ ଏମାନଙ୍କର ଶ୍ରେୟ ମୋ ଶିକ୍ଷକମାନଙ୍କୁ ଆଉ ମୋ ପରିବାରକୁ ଆଉ ମୋ ନିଜକୁ ବି ଦେବାକୁ ଚାହୁଁଛି। ପଠାଣି ସାମନ୍ତ ମେଧାବୃତ୍ତିରେ ମୁଁ ଆମର ସ୍କୁଲରେ ଆଉ ଟ୍ୟୁସନରେ ପାଠ ପଢ଼େ, ଆଉ ରାତିରେ ମଧ୍ୟ ଘରେ ଯାଇକି 3-4 ଘଣ୍ଟା ଅତ୍ୟଧିକ ପାଠ ପଢ଼େ ଏବଂ ସକାଳୁ ଭୋରୁ ମଧ୍ୟ ଉଠିକି 2-3 ଘଣ୍ଟା ପାଠ ପଢ଼େ। ଏତିକି ପରିଶ୍ରମ କରେ। ମୁଁ ଭବିଷ୍ୟତରେ ଗୋଟେ ଡିଷ୍ଟ୍ରିକ୍ଟ କଲେକ୍ଟର ହେବାର ଲକ୍ଷ୍ୟ ରଖିଛି। ଯେମିତି ମୁଁ ପାଠ ପଢ଼ି ଡିଷ୍ଟ୍ରିକ୍ଟ କଲେକ୍ଟର ହେଇପାରିବି, ତାର ଲକ୍ଷ୍ୟ ରଖିଛି।